ଟଙ୍କା ଫେରାଇବ ଇଣ୍ଡିଗୋ। ବିଧିବଦ୍ଧ ସୂଚନା ଜାରି କଲା ଇଣ୍ଡିଗୋ। ଯିଏ ଯେତିକି ଟଙ୍କା ଦେଇଥିବେ ସେଇ ମୋଡରେ ଫେରସ୍ତ ହେବ ଟଙ୍କା। ଲଗାତାର ଇଣ୍ଡିଗୋର ବିମାନ ସେବାରେ ଅଚଳାବସ୍ଥା। ରାଜଗାଙ୍ଗପୁର ଲାଞ୍ଜିବେରଣା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଛାତ୍ରୀ ଜଣକ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶରୀରର 90% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ। ଯୁକ୍ତ 3ରେ ପଢୁଥିଲେ ଛାତ୍ରୀ, ପୁରୁଷ ବନ୍ଧୁ ଅଟକ। ରାଜ୍ୟ ବିଜେପିରେ ବଡ଼ ମିଶ୍ରଣ ପର୍ବ। ବିଜେପିରେ ମିଶିଲେ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଓ ଭଉଣୀ। ସମସ୍ତଙ୍କୁ ସ୍ୱାଗତ କଲେ ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବରେ ଧରିଲେ ପଦ୍ମ। ଶତାଧିକ କର୍ମୀ ମଧ୍ୟ ସାମିଲ। କାନ୍ଦୁଛି ମା, କାନ୍ଦୁଛି ସ୍ତ୍ରୀ। ରୋଜଗାରିଆ ମଣିଷର ଦୁର୍ଘଟଣା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଅପରେସନ ପାଇଁ ନାହିଁ ଟଙ୍କା। ସହଯୋଗ କରିବାକୁ ନୟାଗଡ଼ ଦଶପଲ୍ଲାର ବରୁଣ ମୁଦୁଲିଙ୍କର ନିବେଦନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଛି କାର୍ଯ୍ୟାଦେଶ, କିନ୍ତୁ ହୋଇପାରୁନି ଘର। ସମ୍ପର୍କୀୟ ଭାଇ ପୁରାଇଛନ୍ତି କେଁ, ଉପଯୁକ୍ତ ପଦକ୍ଷେପ ନିଆଯିବ କହିଲେ ଜୟପୁର ତହସିଲଦାର। ପେଟ ଚାଖଣ୍ଡକ ପାଇଁ ଯାଇଥିଲେ ଦାଦନ ଖଟିବାକୁ, ହେଲେ ଫେରିଲେ ଦିବ୍ୟାଙ୍ଗ ହୋଇ। ଟଙ୍କା ମାଗିବାରୁ ଠିକାଦାର ଓ ଦଲାଲ କଲେ ଆକ୍ରମଣ। ଦେଖିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ପ୍ରଭାକର ନାହକଙ୍କ କରୁଣ କାହାଣୀ। ବାରବାଟୀ ମ୍ୟାଚ୍କୁ ଶୃଙ୍ଖଳିତ ଆୟୋଜନ ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି ଅନୁଧ୍ୟାନ କଲେ କ୍ୟୁରେଟର।